ସଦର ମହକୁମା ପାରଳାଖେମୁଣ୍ଡି ନିକଟସ୍ଥ ଗୁରାଣ୍ଡି ପଞ୍ଚାୟତର ମହାଦେବପୁର ଗ୍ରାମଠାରେ ଆକାଂକ୍ଷା ମହିଳା ସଂଗଠନ ତରଫରୁ ବିଶ୍ୱ ସାକ୍ଷରତା ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଥମେ ଏକ ସଚେତନତା ରାଲି ଗ୍ରାମ ପରିକ୍ରମା କରିବା ପରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଆକାଂକ୍ଷା ମହିଳା ସଂଗଠନର ଉପଦେଷ୍ଟା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଠୀ ଅଧ୍ୟକ୍ଷତା କରି ଆନ୍ତର୍ଜାତୀୟ ସାକ୍ଷରତା ଦିବସ ଉପଲକ୍ଷେ ବୁଝାଇ କହିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାମଲ, ସମ୍ମାନିତ ଅତିଥି ଭାବେ କବି କୁସୁମ ଗୌରବ ଶ୍ରୀ ଘନଶ୍ୟାମ ଜେନା ସାକ୍ଷରତା ଦିବସର ଗୁରୁତ୍ୱ, ଶିକ୍ଷାର ଆବଶ୍ୟକତା ଉପରେ ବୁଝାଇ କହିଥିଲେ। ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ଟହଲ ନାରୀ ଶିକ୍ଷାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସଂଗଠନର ପ୍ରମୁଖ ସଦସ୍ୟ ଶ୍ରୀମତୀ ପୁଷ୍ପାଞ୍ଜଳି ପଣ୍ଡା, ଉଷା ମିଶ୍ର, ଈଶାନ ଚାନ୍ଦ ଓଙ୍କାର ବିଶିଷ୍ଟ ଶିକ୍ଷାବିତ୍ ନାରୀ ଶିକ୍ଷିତ ହେଲେ ଦେଶର ପ୍ରଗତି ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ସାକ୍ଷରତା ମନୁଷ୍ୟର ଜନ୍ମଗତ ଅଧିକାର। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ବର୍ଣ୍ଣବୋଧ ବହି, ଖାତା, ପେନ୍, ଚକପିସ୍ ବିତରଣ କରାଯାଇଥିଲା। କିଛି ସମୟ ସେମାନଙ୍କୁ ଓଡ଼ିଆରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କୁ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ସମସ୍ତେ ପଢ଼ିବା, ସମସ୍ତେ ଲେଖିବା, ଏହା ଏକ ଆକାଂକ୍ଷା ମହିଳା ସଂଗଠନର ଛୋଟିଆ ପ୍ରୟାସ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ଲଳିତା କୁମାରୀ ବେହେରା, ହେଲ୍ପର କୁନି ପାତ୍ର ଓ କାନନ ମଞ୍ଜୁରୀ ପାତ୍ର, ଆଶାକର୍ମୀ ସ୍ୱୟଂପ୍ରଭା ପାତ୍ର ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ଆକାଂକ୍ଷା ମହିଳା ସଂଗଠନ ଗୋଟେ ସଦସ୍ୟ। ଆଉ ଏଇଠି ଆଜି ଆମର ମହାଦେବପୁର ଆସିଛୁ। ଆସିକି ଯେଉଁ ଏ କାର୍ଯ୍ୟକ୍ରମଟା ହେଲା ଆମର ସାକ୍ଷରତା ଅଭିଯାନର, ମୋର ଯେହେତୁ ମୁଁ ଜାଣିପାରିଲି ଯେ ଆମର ମୋର ଗୋଟେ ଅଙ୍ଗନବାଡ଼ି ୱାର୍କର ଯେହେତୁ ମୁଁ ଏଇଠି ମୁଁ ଜାଣିଲି ଯେତିକି ସାକ୍ଷରତା ଥିବ କି ନଥିବ, ସେ କନଫ୍ୟୁଜରେ ଆମେ ଆସିଥିଲୁ। କିନ୍ତୁ ମୁଁ ନିଜେ ଅନୁଭବ ହେଇପାରିଲି ଯେ ସାକ୍ଷରତା ଉପରେ ଆମର ଏ ଗାଁ ଲୋକ ବହୁତ ମାନେ ଆଗକୁ ଅଛନ୍ତି। କାରଣ ଯେହେତୁ ଏ ଗାଁରେ ବାଲ୍ୟ ବିବାହ ହେଉନି, ସେଥିପାଇଁ ବୋଲି ମୁଁ ବହୁତ ଖୁସି। ଆଉ ଏ ଗାଁକୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ସ୍ୱର୍ଣ୍ଣପ୍ରଭା ପାଠୀ, ଶିକ୍ଷୟିତ୍ରୀ। ଆଜିର ଆଗକୁ ଥିବା ଆନ୍ତର୍ଜାତୀୟ ସ୍ୱାକ୍ଷରତା ଦିବସରେ ସମସ୍ତ ଗଜପତି ଜିଲ୍ଲାବାସୀଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ ଶିକ୍ଷାରେ ଅଗ୍ରଗତି କରନ୍ତୁ ଯେ ପାଠ ପଢ଼ା ବହି ଲେଖାରେ କରିକି ସୀମିତ ରହିଲେ ହେବନି। ଆମେ ଡିଜିଟାଲକୁ ବ୍ୟବହାର କରିକି, ଯେମିତି ଅଛି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ସେ ବିଜ୍ଞାନକୁ ଉପଯୋଗ କରିବା। ଯେତେବେଳେ ଯାଏଁ ଗୋଟେ ଝିଅ ସ୍ୱାବଲମ୍ବନଶୀଳ ହେଇପାରିନି, ସେତେବେଳେ ସିଏ ଆଗକୁ ବଢ଼ିପାରିବନି। ସେଥିପାଇଁ ଏଇ ପ୍ରୋଗ୍ରାମଟା ଆମର ଆଜି କରାହେଲା। ସମସ୍ତେ ସେ ସହଯୋଗ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆମର ମହାଦେବପୁର ଗ୍ରାମର ଏକ ନିପଟ ପଲ୍ଲୀ ଗାଁରେ ଆସିକିରି ପାରଳାଖେମୁଣ୍ଡିର ଆକାଂକ୍ଷା ମହିଳା ସଂଗଠନ ଏ ସ୍ୱାକ୍ଷରତା ବିଷୟରେ ମାଆମାନଙ୍କୁ, ପିଲାମାନଙ୍କୁ ଅଶେଷ ଭାବେ ଶିକ୍ଷିତ ତାଙ୍କୁ ଉପଦେଶ, ମୂଲ୍ୟବାନ ଉପଦେଶ ଦେଇଥିବା ଯୋଗୁଁ ଆଉ ମୁଁ ମୋ ନିଜ ତରଫରୁ ଏବଂ ଗ୍ରାମ ତରଫରୁ ଧନ୍ୟବାଦ ଦେଉଛି। ସେଥିରେ ଆମର ସ୍ଥାନୀୟ ଗୁରାଣ୍ଡି ଗ୍ରାମର ଏକ୍ସ ସରପଞ୍ଚ ତଥା ବର୍ତ୍ତମାନ ଏ ସିନିୟର ସିଟିଜେନର ଆମର ସଭାପତି ମହୋଦୟ ଆସି ମଧ୍ୟ ଆମକୁ ସହଯୋଗ କରୁଥିବା ଯୋଗୁଁ ସେଇ ମହାଶୟଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସଙ୍ଗେ ମା ଆମର ଆକାଂକ୍ଷା ମହିଳା ସଂଗଠନର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ଆମର ସମ୍ପାଦିକା ମହାଶୟା, ଆମର ଉପଦେଷ୍ଟା ମହାଶୟା ପାଠୀ ମ୍ୟାଡ଼ାମ ତଥା ଆମର ଅଙ୍ଗନବାଡ଼ି କର୍ମୀ ପଣ୍ଡା ମହାଶୟଙ୍କୁ ମଧ୍ୟ ମୁଁ ଗ୍ରାମ ତରଫରୁ, ମୋ ନିଜ ତରଫରୁ ଆଉ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସେଇଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ଆମ ଗାଁରେ ଜାରି ରଖିବେ ବୋଲି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି। ଆମେ ସମସ୍ତେ ସହଯୋଗ କରିବୁ। ତାପରେ ଆମର ଯେଉଁ ଓଙ୍କାର ମ୍ୟାଡ଼ାମ ସାର୍ ଆସିକିରି କହିଲେ, ଆମେ ଇଂଲିଶ ମାହାଳିଆରେ ଆସିକିରି ଇଂଲିଶ ବିଷୟରେ ଆମେ ଯେଉଁ ଟ୍ୟୁସନ୍ ଦେବୁ, ସେଇଟା ଗୋଟେ ବଡ଼ କଥାଟିଏ ଆମ ଗାଁ ପାଇଁ। ଆଉ ସେଇଟାର ସୁଯୋଗ ନେବା ପାଇଁ ଆମ ଗାଁ ଲୋକ ପ୍ରସ୍ତୁତ ଅଛନ୍ତି। ତେଣୁ ମୁଁ ସ୍ପେଶାଲି ଆମର ସାମ୍ବାଦିକ ଭାଇ, ଦୁଇ ଭାଇଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବା ସଙ୍ଗେ ଆମର ଏ କାର୍ଯ୍ୟକ୍ରମ କରୁଥିବା ଆମର ଅଙ୍ଗନବାଡ଼ିର କର୍ମକର୍ତ୍ତା ତଥା ସହଯୋଗୀ ସମସ୍ତଙ୍କୁ ମୁଁ ଗାଁ ତରଫରୁ, ମୋ ତରଫରୁ ନିଜ ଧନ୍ୟବାଦ ଅର୍ପଣ କରୁଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।